ଶ୍ରାବଣ ମାସ ଆସିଲେ ଚାରିଆଡ଼େ ବୋଲ ବମ୍, ହର ହର ବମ୍, ଭୋଲେ ବାବା ପାର କରେଗା ଆଦି ଧ୍ୱନିରେ ପ୍ରକମ୍ପିତ ହୁଏ ପରିବେଶ। ହେଲେ ଏବେ ସବୁ ଶାନ୍ତ। ନା ଭକ୍ତ ଦିଶୁଛନ୍ତି, ନା କାଉଡ଼ିଆ ଦେଖାଯାଉଛନ୍ତି, ଆଉ ନା ଚଳଚଞ୍ଚଳ ଦେଖିବାକୁ ମିଳିଛି ଶୈବପୀଠ। ଟିଟିଲାଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଭକ୍ତମାନେ ଅପେକ୍ଷା କରିଥାନ୍ତି ଶ୍ରାବଣ ମାସକୁ। ହେଲେ ଚଳିତ ବର୍ଷ ପୀଠରେ ଝୁଲୁଛି ତାଲା। ମନ୍ଦିର ଭିତରେ କେବଳ ପୂଜକ ରହି ବାବାଙ୍କ ପୂଜାବିଧି ସମ୍ପାଦନ କରୁଛନ୍ତି।
ବହୁତ ବର୍ଷକୁ ଥରେ ଶ୍ରାବଣ ମାସଟା ଆସି, ଆଉ ସେଟା ବାବାଙ୍କର ଆମର ଯେନ୍ ଧବଳେଶ୍ୱର ପୀଠ ଅଛନ୍, ଆମର ବହୁତ ଉତ୍ସାହିତ ଥିଲା ସବୁ ବର୍ଷ ଭଳି ଏଥର ଜଳ ଚଢ଼େଇକିରି, କିନ୍ତୁ ମନରେ କଷ୍ଟ ହେଉଛି।
ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ମନ ଭିତରେ ବହୁତ ଉତ୍ସାହ ଥିଲା ବାବାଙ୍କ ଦର୍ଶନ କରବାର୍ ଲାଗି। କିନ୍ତୁ ଭକ୍ତମାନ ଆଜି ଯେହେତୁ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ସେଇ କରୋନା ପାଇଁ, ସେଇ ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଛୁ।
ସମ୍ବଲପୁରରୁ, ସୋନପୁରରୁ, ଭବାନୀପାଟଣା ଆଡ଼ୁ, ସବୁଆଡ଼ୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ସବୁଆଡ଼ୁ ଆସନ୍। ବାକି ଏଥର ପୁରା ପ୍ରଶାସନ ତରଫରୁ ମନା କରାହେଇଛି, ଏଠାନେ ବନ୍ଦ କରାହେଇଛି ଗେଟ୍, ସେଥିର୍ଲାଗି ଲୋକ ନାଇଁନ।
ସେହିପରି ଶ୍ରାବଣ ପ୍ରଥମ ସୋମବାରରେ ଭକ୍ତଶୂନ୍ୟ ଆଖଣ୍ଡଳମଣି ପୀଠ। ହଜାର ହଜାର ବୋଲବମ୍ ଭକ୍ତଙ୍କ ଭିଡ଼ରେ ପ୍ରକମ୍ପିତ ହୋଇଥାନ୍ତା ସାରା ପରିବେଶ। ହେଲେ କରୋନା କଟକଣା ପାଇଁ ସବୁକିଛି ଶୂନଶାନ, ଖାଁ ଖାଁ ରହିଛି ପରିବେଶ। ଶ୍ରାବଣ ମାସ ଆରମ୍ଭ ହୋଇଥିବାରୁ ବିନା ଭକ୍ତରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି ସେବାୟତ।
କୌଣସି ସାଧାରଣ ଭକ୍ତ ବି ନାହାନ୍ତି, ସବୁ ହେଉଛି ଅଧୁରା। କିନ୍ତୁ ଶ୍ରାବଣର ଆଜି ଘୋ ଘୋ ବୋଲ ବମ୍ ଶବ୍ଦରେ ଏ ଆରଡ଼ି ପୀଠ ଆଜି ଗର୍ଜନ କରିଥାନ୍ତା, ସେ ଗର୍ଜନ ନାହିଁ। କିନ୍ତୁ ବର୍ତ୍ତମାନ ସବୁ ମହାପ୍ରଭୁଙ୍କର ସବୁ ସିନା ବନ୍ଦ ହୋଇଯାଇଛି, ମହାପ୍ରଭୁଙ୍କର ଯେମିତି ନୀତିକ୍ରାନ୍ତି ହେବା କଥା ମହାପ୍ରଭୁଙ୍କ ପୀଠରେ ଅନୁଷ୍ଠିତ ହେଉଛି।
ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାନ୍ତା ଏବଂ ସରକାରଙ୍କୁ ଗୋଟେ ଅନୁରୋଧ, ଆମେ ସରକାରଙ୍କର କଥା ମାନି ଆମେ ନିଶ୍ଚିତ ଭାବରେ ସବୁ ଭାଇମାନଙ୍କର ଚଳାଚଳ ମାନେ ବନ୍ଦ ଠପ୍ ହୋଇକି ରହିଛି। ଆଉ ସରକାରଙ୍କୁ ଗୋଟିଏ ଅନୁରୋଧ, ବ୍ରାହ୍ମଣ ସେବାୟତ ଯେତିକି ସେବାୟତ ଭାଇମାନେ ଅଛନ୍ତି କେମିତି ଚଳିବେ ଟିକେ ଲକ୍ଷ୍ୟ କରିବା ନିହାତି ଆବଶ୍ୟକ।
ସୁବର୍ଣ୍ଣପୁର ଜିଲ୍ଲାର ରାମେଶ୍ୱର ଓ ତେଲନଦୀ କୂଳରେ ଥିବା ସୁବର୍ଣ୍ଣମେରୁ ମନ୍ଦିର ମଧ୍ୟ ଆଜି ସମ୍ପୂର୍ଣ୍ଣ ଖାଁ ଖାଁ। ମନ୍ଦିରର ମୁଖ୍ୟ ଦ୍ୱାରରେ ଝୁଲୁଛି ତାଲା। ଶ୍ରାବଣ ମାସରେ କାଉଡ଼ିଆଙ୍କ ପାଣି ଉଠାଇବା, ରାସ୍ତାରେ ଚାଲିବା ଓ ମନ୍ଦିରକୁ ପ୍ରବେଶ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। କଟକଣା ଯୋଗୁଁ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜ, ଧବଳେଶ୍ୱର, କପିଳାସ ଓ ଲୋକନାଥ ମନ୍ଦିର ମଧ୍ୟ ଏବର୍ଷ ଭକ୍ତଶୂନ୍ୟ। ଶୁଭିନି ବୋଲବମ୍ ଭକ୍ତଙ୍କ ଡାକ। Bureau report, Kalinga TV.